ଆଜି ଭୁବନେଶ୍ୱର ଲୋୟର ପିଏମ୍‌ଜିରେ ମତ୍ସ୍ୟଜୀବୀ ସଂଘର ପ୍ରତିବାଦ। ୬ ଦଫା ଦାବିକୁ ନେଇ ଏହି ପ୍ରତିବାଦ କରାଯାଇଛି। ତେବେ ସୂଚନା ମୁତାବକ, ପୂର୍ବରୁ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟାର ତର୍ଜମା କରି ଦୀର୍ଘ ୨୦ ବର୍ଷ ଧରି ରାଜ୍ୟ ସରକାରଙ୍କ ଅବହେଳା ଫଳରେ ମତ୍ସ୍ୟ ଶିଳ୍ପ ରୁଗ୍ଣ ହୋଇଥିବା ଦର୍ଶାଇ ୬ ଦଫା ଦାବି ସମ୍ବଳିତ ଏକ ପତ୍ର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ବିଭାଗ ଉଦ୍ଦେଶ୍ୟରେ ଦିଆଯାଇଥିଲା। ମାତ୍ର ଦୀର୍ଘ ୧୦ ଦିନ ମଧ୍ୟରେ ଆଲୋଚନା ମାଧ୍ୟମରେ କୌଣସି ସନ୍ତୋଷଜନକ ସମାଧାନ ବାଟ ବାହାରି ପାରିଲା ନାହିଁ କି ସମାଧାନ ପାଇଁ ସେପରି କୌଣସି ଉତ୍ସାହ ଦେଖିବାକୁ ମିଳିଲା ନାହିଁ। ଯାହାଫଳରେ ଆଜି ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ଭୁବନେଶ୍ୱର ଲୋୟର ପିଏମ୍‌ଜି ଠାରେ ପ୍ରତିବାଦ କରିଛନ୍ତି।
ଯେଉଁଟାକି ସେ ତେଲ ସକାଶେ ଆଉ ଇଣ୍ଡଷ୍ଟ୍ରି ଚାଲିପାରୁନି, କାରଣ କ୍ୟାସ୍ର ଇଏ ବହୁତ କମି କମି ଗଲାଣି ଆଉ ବହୁତ ଟ୍ରଲର ସେଇ ହିସାବରେ ନ ଚାଲିପାରିକି ବ୍ରେକ୍ଡାଉନ୍ ହେଇକିରି ପଡ଼ିଗଲାଣି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଇଏ କରୁଛୁ ଯେ ଆମକୁ ତେଲରେ କେମିତି ଟ୍ୟାକ୍ସ କମେଇକିରି, ଅନ୍ୟ ଷ୍ଟେଟ୍ ଯେମିତି କରିଛି ଟ୍ୟାକ୍ସ କମ୍ କରିଛି, ତେଣୁ ଟ୍ୟାକ୍ସ କିଛି ଏକ୍ଜାମ୍ପସନ୍ କରାଯାଉ, ଯେଉଁଟାକି ଟ୍ରଲର ଚାଲିପାରିବ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 1400 କୋଟି ଟଙ୍କାର ଟ୍ୟାକ୍ସ ଆମଠୁ ପାଉଛି ଡିଜେଲ ଆକାରରେ। ଆମେ ତାଙ୍କଠୁ 50% ଟ୍ୟାକ୍ସ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ସେପଟେ କିଛି ଦେଉ।
ତେବେ ମତ୍ସ୍ୟଜୀବୀମାନେ ଆଣିଥିବା ୬ ଦଫା ଦାବିର ତୁରନ୍ତ ସମାଧାନ କରିବାକୁ ଚେତାବନୀ ଦିଆଯାଇଛି। ସମୟ ଥାଉ ଥାଉ ସରକାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସହିତ ଜଡ଼ିତ ମତ୍ସ୍ୟ ଶିଳ୍ପର ପୁନରୁଦ୍ଧାର ପାଇଁ ଉପଯୁକ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।